ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୁଁ ଆଜି ସଂକ୍ରାନ୍ତି ପାଇଁ ରାତିରୁ ଉଠିକି ଯାଇକି ସବୁ ଫୁଲ ଆଗେ କଲେକ୍ଟ କରିନେଇଯାଇଛି। ଦେଖନ୍ତୁ, ଦୁଦୁରା, ମନ୍ଦାର, ବଇସ, ଗେଣ୍ଡୁ ଫୁଲ, ଅପରାଜିତା ଫୁଲ, ଆମ୍ବ ଡାଳ, ବେଲ ସରି କଦଳୀ ପତ୍ର, ନଡ଼ିଆ, କଦଳୀ ଏମିତି ସବୁ ମୁଁ ନେଇ ଆସିଛି। ଆଉ ଏପଟେ ଭଗବାନଙ୍କୁ ମଧ୍ୟ ମୁଁ ପୂଜା କରିବି। ବର୍ତ୍ତମାନ ମୁଁ ଗାଧେଇକି ଆସି ସାରିଲିଣି। ଆଉ ଆଜି ଚାଲନ୍ତୁ, ଏମିତି ଦିନଟି ଆଜି କେମିତି କଟୁଛି ଆପଣ ନିଶ୍ଚିତ ରୂପେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତା ଭିତରେ ଦେଖନ୍ତୁ, ଘର ଦ୍ୱାର ସବୁ ମୁଁ ପରିଷ୍କାର ପୁରା କରିଦେଇଛି, ଘର ଦ୍ୱାର ସଫାସୁତୁରା କରିସାରିଲିଣି। ତ ଆଜି ହେଉଛି ମକର ସଂକ୍ରାନ୍ତି। ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ମୁଁ ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମଧ୍ୟ ଜଣାଉଛି। ତ ପ୍ରଭୁ ସମସ୍ତଙ୍କର ଆଜି ମଙ୍ଗଳ କାମନା କରନ୍ତୁ। ତ ଚାଲନ୍ତୁ, ଆଜି ଦିନଟି କେମିତି କଣ୍ଟିନ୍ୟୁ ରହିଥାନ୍ତୁ, କେମିତି ସମୟଟି ଆଜି ଆମେ କଟାଉଛୁ ଆଉ କେମିତି ସେଲିବ୍ରେସନ୍ କରୁଛୁ। ଆଉ ଖାସ୍ କରି ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ମକର ଚାଉଳ ପ୍ରସ୍ତୁତ ହୁଏ। ସେଥିପାଇଁ ମଧ୍ୟ ମୁଁ କ'ଣ କ'ଣ ନେଇକି ମକର ଚାଉଳ ପ୍ରସ୍ତୁତ କରି ତାକୁ ମଧ୍ୟ ମୁଁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଚାଲନ୍ତୁ, ମୁଁ ତ ଗାଧୋଇ ସାରିଲିଣି, ଗାଧୋଇକି ରେଡ଼ି ହେଇକି ଆସି ଆଗେ ଭଗବାନଙ୍କୁ ପୂଜା କରିବା, ଘର ଠାକୁରଙ୍କୁ, ତାପରେ ମନ୍ଦିର ଯିବା। Hi friends, good morning, Jay Jagannath and with also happy Makar Sankranti to all of you. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାନ୍ତୁ। ଆଜି ମୋର ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା ରହିବ ଆପଣମାନଙ୍କ ପାଇଁ ଆଉ ଆପଣଙ୍କର ଚଲାପଥ କୁସୁମିତ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ସୂର୍ଯ୍ୟଙ୍କର ଉତ୍ତରାୟଣ ଦିଗକୁ ଗତି କରିଥାଏ। ଆଉ ଆଜି ହେଉଛି ମକର ଚାଉଳ ମଧ୍ୟ ଘର ଘରକା ପ୍ରସ୍ତୁତ କରନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମକର ଚାଉଳ ଆଜି ଲାଗି ହୁଏ। ପ୍ରଭୁ ଶୈବ ପୀଠମାନଙ୍କରେ ମଧ୍ୟ ମକର ଚାଉଳ ଲାଗି ହୁଏ। ତ ସେଥିପାଇଁ ମୁଁ ଆଜି ସଂକ୍ରାନ୍ତି ଯେହେତୁ ରାତିରୁ ଉଠି ପଡ଼ିକି ପୂଜା ସରି ଘର ଫର ସବୁ ପରିଷ୍କାର କରିକି, ଚାଲନ୍ତୁ ଦେଖିବା ଠାକୁର ଭଗବାନଙ୍କ ପାଇଁ କେତେ ଫୁଲ ସବୁ ତୋଳି ତାଳିକି ନିଜେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଯାଉଛି ପ୍ରଭୁଙ୍କୁ ପୂଜା କରିବି। ତ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ଆଜି କେମିତି ରହିବ ଆମର ଦିନଟି ଆଉ କେମିତି ଆଜି ଆମେ ସେଲିବ୍ରେସନ୍ କରୁଛୁ ସଂକ୍ରାନ୍ତି, ନିଶ୍ଚୟ ରୂପେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ମୁଁ ଯାଉଛି ପ୍ରଥମେ ଘର ଠାକୁର ପୂଜା କରୁଛି। ତ ଆଉ ଗୋଟେ କଥା ରଖି କହିବି, ସମସ୍ତଙ୍କୁ ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କାଳିକେଶ୍ୱରୀ ଆଣ୍ଡ ମାଷ୍ଟର ଆଦିତ୍ୟ ନାରାୟଣ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ଥରେ କହି ରଖୁଛି, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ମୁଁ ଆମ ପରିବାର ତରଫରୁ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ। ତ ଦେଖନ୍ତୁ, ଏଇଠି ପ୍ରଭୁଙ୍କର ସବୁ ମୁଁ ତାଙ୍କର ଯେଉଁ ଥାଳି ତାଟିଆ ସବୁ, ଦୀପ ଧୂପ ସବୁ ମୁଁ ପରିଷ୍କାର କରି ରଖିଦେଇଛି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ। ମୁଁ ତ ରେଡ଼ି ହେଇସାରିଲିଣି। ପୂଜା କରିସାରିଲା ପରେ ଆମେ ମନ୍ଦିର ଯିବା। ମକର ସଂକ୍ରାନ୍ତିରେ ମକର ଚାଉଳ ହେଉଛି ମୁଖ୍ୟ ଜିନିଷ। ସେଥିପାଇଁ ଦେଖନ୍ତୁ, ମକର ଚାଉଳ ପାଇଁ ମୁଁ ତ ଏଇଠି ସବୁ ପ୍ରସ୍ତୁତ କରି ରଖିଛି। ଖଜୁରୀ ଅଛି ଆଉ କାଜୁ ଛେଚିକି ରଖିଛି, ମସଲା ଅଦା, ଗୋଲମରିଚ ଆଉ ଗୁଜୁରାତି ଛେଚିକି ରଖିଛି, ଅରୁଆ ଚାଉଳ, ନଡ଼ିଆ କରି ରଖିଛି, କଦଳୀ ଏପଟେ ଅଛି ଛଡ଼ା ହେବ, ଆଉ ଫୁଲ, ଧୂପ, ଦୀପ ସବୁ ଏମିତି ଆସିଯାଇଛି। ମକର ଚାଉଳ କେମିତି ମଧ୍ୟ ପ୍ରସ୍ତୁତ କରୁଛି ତାକୁ ମଧ୍ୟ ମୁଁ ଦେଖେଇବି। ଆଉ ଆପଣମାନେ କିନ୍ତୁ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଭଗବାନଙ୍କୁ ପୂଜା କରିସାରେ, ତାପରେ ଆମେ ମନ୍ଦିର ଯିବା। ଆଉ ମକର ଚାଉଳ ମଧ୍ୟ କେମିତି ପ୍ରସ୍ତୁତ ତାକୁ ମଧ୍ୟ ମୁଁ କରିକି ଭଗବାନଙ୍କ ପାଖରେ ଆଜି ଲାଗି କରିବି, ତାପରେ ମନ୍ଦିର ଯିବି, ମନ୍ଦିର ମଧ୍ୟ ଲାଗି କରିକି ଆସିବି। କାରଣ ଆଜିର ବିଶେଷତ୍ୱ ହେଉଛି ମକର ଚାଉଳ। ବହୁତ ଜାଗାରେ ମଧ୍ୟ ମକର କ୍ଷୀରି ମଧ୍ୟ ପାଳନ କରାଯାଏ। ମୁଁ ମକର ଚାଉଳ ବନେଇଛି। ମକର ଚାଉଳ ପାଇଁ କ'ଣ କ'ଣ ଦରକାର ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆଉ କେମିତି ବନଉଛି ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତା ସାଙ୍ଗେ ଗୁଡ଼ ବି ମୁଁ ଛାଡ଼ିଛି, ଗୁଡ଼ ବି ଅଛି କି ଚିନି ଆପଣ କିଛି ବି ଗୋଟେ ଆଡ଼୍ କରିକି କ୍ଷୀର ବନେଇଲା ବେଳେ ବନେଇବେ। ତ ଚାଲନ୍ତୁ, ବର୍ତ୍ତମାନ ପୂଜା କରିନେବା। ଏଠି ଦେଖନ୍ତୁ, ମୁଁ ପୂଜା କରିବା ଷ୍ଟାର୍ଟ କରିଦେଲିଣି। ଧୂପ ଦୀପ ଭଗବାନଙ୍କ ପାଖରେ ଲଗେଇ ସାରିଲିଣି। ବର୍ତ୍ତମାନ ଆମେ ମକର ଚାଉଳ ପ୍ରସ୍ତୁତ କରିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ଏଇଠି ମୁଁ ରଖିଛି ନଡ଼ିଆର ପାଣିକି ପିଟିକି ରଖିଛି। ଆଉ ଏପଟେ ଦେଖନ୍ତୁ, କିଛି ଖଜୁରୀ ଦେଇଛି, କାଜୁ ଗୁଣ୍ଡ କିଛି ଅଛି। ଏ ଦେଖନ୍ତୁ, ଆଉ ଏଇଟା କିଛି ମସଲା ପଡ଼ୁଛି, କହିଦେଇଛି ମସଲାର ନାଁ ଗୁଡ଼ିକ: ଅଦା ଛେଚା ଆଉ ଗୋଲମରିଚ ଆଉ ଗୁଜୁରାତି। ଏଇଟା ହେଉଛି ନଡ଼ିଆ କୋରା। ଦେଖନ୍ତୁ, ମୁଁ ଏଇଠୁ ପ୍ରସ୍ତୁତ କରିକି ନେଇକି ଯିବି ମନ୍ଦିର ମଧ୍ୟ। ମୁଁ ଏ ଥାଳିରେ ସବୁ ଦେଇଦେଉଛି। ମୁଖ୍ୟ ଜିନିଷ ହେଲା ଅରୁଆ ଚାଉଳ। ଦେଖନ୍ତୁ, ଆପଣ ଟିକେ ଚାହିଁଲେ ଗୋଟେ ବଡ଼ ଜାଗାରେ ବନେଇ ପାରିବେ। ଆ ସାଙ୍ଗରେ ଗୁଡ଼ କି ଚିନି ଆଉ ଟିକେ ଚୁଡ଼ା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଦଳୀ ବି ଆଡ଼୍ କରିନେଇଗଲି ଆଉ କ୍ଷୀର ବି ମଧ୍ୟ ସାଙ୍ଗରେ ଦେଇଦେଇଛି। ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି। ଆଉ ଚିନି ମଧ୍ୟ, ଆଉ ଏଇଠି କିଛି ଚୁଡ଼ା ଆଉ ଚାଉଳକୁ ମଧ୍ୟ କିଛି ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି, ଟିକେ ତା'ର ଭଲ ଟେଷ୍ଟ ଆସିବା ପାଇଁ। ଦେଖନ୍ତୁ, ଏଇଠି ସବୁ ଗୁଡ଼ାକ ମିଶେଇକି ଆ ସାଙ୍ଗରେ ଆପଣ ଚାହିଁବେ ଫଳମୂଳ, କମଳା, ସେଓ ଆଉ ଖିସମିସ୍, ଯାହା କାଜୁ ସବୁକିଛି ଆପଣମାନେ ପକାଇକି ଗୁଡ଼ ଦେଇକି ବନେଇ ପାରିବେ। ମୁଁ ଏଇଠି ନଡ଼ିଆ ପାଣି ଆଉ ନର୍ମାଲ୍ ଏମିତି ଟିକେ ବନଉଛି, ଭଗବାନଙ୍କ ପାଇଁ ଭୋଗ ଲାଗି ହେବ। ଆଉ ୟାକୁ ନେଇକି ମୁଁ ମଧ୍ୟ ଯିବି ଈଶ୍ୱରଙ୍କ ପାଖକୁ, ସେଠି ଲାଗି କରିକି ମଧ୍ୟ ନେଇକି ଆସିବି। କାରଣ ସେଠି ନନାମାନେ ତ ନଡ଼ିଆ କୋରି କୁରାକି ଛଡ଼େଇକି ଏତେ କଥା କରିପାରିବେନି, ତ ମୁଁ ଘରୁ ପ୍ରସ୍ତୁତ କରିକି ନେଉଛି। ଦେଖନ୍ତୁ, ଏଇଭଳିଆ ନିଶ୍ଚୟ ରୂପେ ବନେଇବେ। ମୁଁ ଆଗେ ଭଗବାନଙ୍କ ପାଖରେ ଟିକେ ଲାଗି କରିସାରେ, ତାପରେ ମୁଁ ଈଶ୍ୱରଙ୍କ ପାଖକୁ ଯିବି। ଏଇଭଳିଆ ଆପଣମାନେ ବନେଇବେ ଆଉ ବନେଇ ସାରିଲା ପରେ ପିଲାମାନଙ୍କୁ ଦେବେ, ନିଜେ ମଧ୍ୟ ଖାଇବେ। ମୁଁ ଆଜି ମକର ଚାଉଳ ଏଇଭଳିଆ ବନେଇଛି। ଆପଣମାନେ କେମିତି ବନେଇଛନ୍ତି ନିଶ୍ଚୟ ରୂପେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆ ସାଙ୍ଗରେ ଆପେଲ୍ ଫାପେଲ୍ ମଧ୍ୟ କାଟିକି ପକାଇ ପାରିବେ। ତ ମୁଁ ତାକୁ ପକାଇ ନାହିଁ, ମୁଁ ନର୍ମାଲ୍ ଯେତିକି ପକାଇବା କଥା ସେତିକି ପକାଇଛି। ତ ଆପଣମାନେ ଚାହିଁଲେ ସବୁ ପ୍ରକାର ଫ୍ରୁଟ୍ସ ପକାଇ ପାରିବେ, ଯେମିତିକି ଅଙ୍ଗୁର, ସେଓ, କମଳା ଆକୁ ମଧ୍ୟ ଆଡ଼୍ କରିବେ। ଆଖୁ ବି ଟିକେ ପଡ଼େ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋ ଘର ଠାକୁରଙ୍କ ପାଖରେ ଆଗେ ଲଗେଇ ସାରେ। ଏଇଠୁ ଖୋଲିକି ନେଇକି ମୁଁ ଅନ୍ୟ ଜାଗାରେ ଲଗେଇବି, କାରଣ ଇଏ ଯିବ ମନ୍ଦିରକୁ ଏ ଭୋଗ। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଠାକୁରଙ୍କ ପାଖରେ ଲଗେଇବି। ଏ ତୁଳସୀ ମାଆଙ୍କ ପାଖରେ ଲାଗିବ। ପ୍ରଭୁଙ୍କ ପାଖରେ ଭୋଗ ଲଗା ସରିଲା ଆଉ ପୁଅ ମଧ୍ୟ ନେଇ ଭୋଗ ଖାଇଦେଲା। ବର୍ତ୍ତମାନ ଆମେ ବାହାରୁଛୁ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ବାହାରୁଛୁ। ମନ୍ଦିର ପାଇଁ ମଧ୍ୟ ଭୋଗରାଗ ସବୁ ରେଡ଼ି ହେଇଗଲାଣି। ଯାଉଛୁ, ଯିବୁ ଶିବ ମନ୍ଦିର। ମନ୍ଦିରରେ ଭୋଗ ଲଗେଇକି ଆସିଲା ପରେ ଘରେ ଆମେ କ'ଣ ସବୁ ଆଜି କରୁଛୁ, ଆପଣ କଣ୍ଟିନ୍ୟୁ ୱାଚ୍ କରିଥାଉ। ହଁ।
ସେତେବେଳେ ନ ଖାଇକି ଏଇନା କହୁଛି।
ହଁ, ଖାଉ।
କୋଉଠି?
ସେଇ ଝରକା ଉପରେ ଅଛି ବା।
ଖା।
ଚାଲ ଚାଲ ବାବା, ଚାଲ। ମୋ ପାଇଁ ମୋର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ, ଭୋଗକୁ ଟିକେ ଲଗେଇକି ଆସୁ। ଏଇଠି ପଇସା ଆଉ ବାଟରେ ଦୁଇଟା ବେଲପତ୍ର ଦେଖିବା ନେଇକି ଯିବା। ଚାଲନ୍ତୁ। ଆସରେ, ଭଲ ଲାଗୁଛି? ସେ ଲାଇଟ୍ ଅଫ୍ କରିଦେଇଥିଲୁ ବାବା। ଆସ ଆସ। ଧନ, ଏ ଧନ, ଧନ, ଏ ଚପଲଟା ଦେଲୁ। ତ ଚାଲନ୍ତୁ ଯିବା, ଆମେ କେଉଁ ମନ୍ଦିର ଯାଉଛୁ ସେଠି ଦେଖିବା କେତେ ଭିଡ଼ ଅଛି। ଯଦି ସମୟ ହେବ ମୁଁ ଭିଡ଼ିଓ ବନେଇବି, ନହେଲେ ନାହିଁ ବନେଇବିନି। ସେଇ ଯେଉଁ ଚପଲଟା ଦେଲୁ ତଳ ବ୍ଲାକ୍ କଲର୍ଟା। ତେବେ ଚେନ୍ ଦେଇଦେବୁ, ପୁଣି ପଡ଼ି ପୁରା ଯିବ ନହେଲେ। ଧନ, ଶୁଣ।
ସାଇକେଲ ନେଇକି ଯିବି। ଦେଖ, ଚପଲ ଖୋଲୁନୁ, ଖୋଲୁନୁ। ଦେଇ, ତୁମ ପାଖ ଘର ନା? ପାଖ ଘର ଆଣ୍ଟି ନା? ସେ ନେବେ।
ଦିଦି, ଭୋଗଦାନ ନେଇ ଆସିଛନ୍ତି କି? ଆଣ୍ଟି ବା ନାହାନ୍ତି। ତାଙ୍କର ଥିଲା।
ନା ମାନେ ମୁଁ ବି ସେ ଭାବୁଥିଲି ତାଙ୍କ ଘରେ ଥିବ। ତୁ ତ ନାମ ନେ ଭଲ ଆଉ।
ସାନ ଆଉ ସାନ ଗାଡ଼ିରେ ଗଲେ, ଚାଲିକି ଗଲେ।
ହୁଁ।
ଆମେ ଆସିକି ମନ୍ଦିରରେ ଅଛୁ।
ଏଇ ଆଣ୍ଟି ଏଠି ଅଛି, ମାଉସୀ ଏଠି ଅଛି, ଜାନେ ଗାର୍ଗୀ ଏଠି ଅଛି, ଜାନେ ଆସିବୁ ଯା। ତ ମା ପାଖ।
ବ୍ୟା ଆସନା।
ମୋ ପଇସା ଦିଅନ୍ତୁ।
ଏଇଟା ଅଛି।
ଦିଦି, ମୁଁ ନନାକୁ ଦେଇଦେବି।
ନନା, ମୁଁ ଦେଇଦେବି, ତୁ ଲୁଚା ଛିଡ଼ା ହ।
ଆଉ ମମି କଣ କହୁଥିଲେ ତୁ ନେଇ
ବ୍ୟାକ୍ ର ଜୁହାର ଯା, ଯାହା ମାଗିବାର ଅଛି କହ, ଯାହା କହିବାର ଅଛି ଭଗବାନଙ୍କୁ କହ ଶୀଘ୍ର, 3 ସେକେଣ୍ଡ ଭିତରେ।
ଆମେ ପୂଜା କରିକି ବର୍ତ୍ତମାନ ଘରକୁ ଫେରୁଛୁ, ରାସ୍ତାରେ ହେଇଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଲଞ୍ଚ ଟାଇମ୍ ଆମର ଚାଲିବ। ଏତେ ଭିଡ଼ ମନ୍ଦିର, ମାନେ ଭିଡ଼ିଓ ବି ବନେଇ ହେଉନଥାଏ କି ପୂଜା ବି ଭଲରେ କେହି କରିପାରୁନାହାନ୍ତି, ଖାଲି ଶୁଆ ଶୁଆ କରି ଛାଡ଼ି ଦେଉଛନ୍ତି ବ୍ରାହ୍ମଣମାନେ। ତ ଆଜି ଯାହା ବି ହେଲେ ସଂକ୍ରାନ୍ତିରେ ରହୁଛି ଆଉ ସବୁ ଶୈବ ପୀଠ ଗୁଡ଼ିକ ଭିଡ଼ ରହୁଛି। ଆମେ ତ ଏମିତି ସେଲିବ୍ରେସନ୍ କଲୁ, ଆପଣମାନେ କେମିତି କରୁଛନ୍ତି ଜଣେଇବେ। ଦେଖିବା ଚାଲନ୍ତୁ ଲଞ୍ଚରେ ଆଜି କ'ଣ ହେଉଛି। ଲଞ୍ଚ ପାଇଁ ମୁଁ ଯାଉଛି ରେଡ଼ି କରିବି। ତ ମନ୍ଦିର ତ ଆମେ ପଳେଇ ଆସିଲୁ, ଆପଣମାନେ ଦେଖିପାରୁଥିବେ। ଏ ଥିଲା ଆଜିର ବ୍ଲଗ୍। ଆପଣଙ୍କୁ କେମିତି ଲାଗିଲା like, comment, share and subscribe. ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ବାଏ ବାଏ।